ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଛୋଟ ଛୁଆଟି ଜିଦି କରୁଛି ଖାଇବାକୁ ଟିକେ ଅମୁଲ। ମୁଁ ଆପଣଙ୍କର ସେଇ ସାଙ୍ଗ, ନାଁଟି ମୋର ବବୁ। ତ ଆପଣମାନେ ଭାବୁଥିବେ ଭିଡ଼ିଓଟି କାହିଁକି ଲେଟ୍ ଆସିଲା। ଆଜ୍ଞା, କଥା କ'ଣ କି, ତ ଜି ସାର୍ଥକରେ ଗୋଟେ ସୁଟିଂ ଥିଲା। ଆପଣମାନେ ବ୍ଲଗ୍ ଚ୍ୟାନେଲରୁ ଜାଣି ଦେଇଥିବେ କ'ଣ ଭିଡ଼ିଓଟି ଥିଲା।
नहीं।
ଆଉ ଦିଦି ନମ୍ବର ୱାନ୍ ଯେଉଁ ଶୋ ଦେଉଛି, ସେଇ ଶୋର ମୋ ସ୍ତ୍ରୀ ଆଉ ମୁଁ କି ସାଙ୍ଗ ହେଇକି ଯାଇଥିଲୁ। ତ ଆମକୁ ସିଲେକ୍ସନ୍ କରିଦେଇଥିଲେ ଆଉ ୱିନର୍ ବି ହେଇଯାଇଛୁ। ଆପଣମାନେ ଯଦି ଦେଖିଥିବେ ଜି ସାର୍ଥକ, ତ ତାହେଲେ ଜାଣିପାରୁଥିବେ। ତ ଯେଉଁମାନେ ଦେଖିନାହାନ୍ତି, ତ ମୁଁ ତଳେ ଲିଙ୍କ୍ ଦେଇଦେବି, ଜି ଫାଇଭ୍ର ଲିଙ୍କ୍ ଦେଇଦେବି, ଆପଣ କ୍ଲିକ୍ କରିକି ଦେଖିପାରିବେ।
हम मालूम है तेरे बाप को मत सिखा, चल।
ତ ସେଥିପାଇଁ ଟିକେ ବ୍ୟସ୍ତ ଥିଲି। ସେ ନ୍ୟୁଜ୍ ସେଭେନ୍ ବି ଗୋଟେ ସୁଟିଂ ଥିଲା, ପ୍ଲସ୍ ଜି ସାର୍ଥକରେ ବି ସୁଟିଂ ଥିଲା, ତ ସେଥିପାଇଁ ଲେଟ୍ ହେଲା। ତ ଛାଡ଼ନ୍ତୁ ସେ କଥା, ଡେରି ନକରି ଆରମ୍ଭ କରିବା ଆମର ଏଇ ଭିଡ଼ିଓଟି। ଏବେ ରିସେଣ୍ଟଲି ଯାଇଛି ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷା ମାନେ 10th exam, ଦଶମ ଶ୍ରେଣୀ ପରୀକ୍ଷା ଯାଇଛି। ଏବେ ବର୍ତ୍ତମାନ ଚାଲିଛି କ'ଣ ଆମର +2 ପରୀକ୍ଷା। ତ +2 ଆଉ ଦଶମ ପରୀକ୍ଷାକୁ ମିଶେଇକି ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ତାକୁ ଯଦି କମେଡ଼ି ମାଧ୍ୟମରେ ନେବେ ତାହେଲେ ଭଲ, ଯଦି ସିରିୟସଲି ନେବେ ତାହେଲେ ବି ଭଲ, କିନ୍ତୁ ତା ଭିତରୁ କିଛି ଖରାପ ଉଦ୍ଦେଶ୍ୟ ବାହାର କରିବେନି, ଏତିକି ଆପଣଙ୍କୁ ବିନୀତ ଅନୁରୋଧ କରୁଛି।
अभी मजा आएगा ना भिड़ो।
ଦଶମ ପରୀକ୍ଷା ଗଲା। ଦଶମ ପରୀକ୍ଷାରେ ବହୁତ ପିଲା ଟେନସନ୍ରେ ଥିବେ, ବହୁତ ପିଲା ସିରିୟସ୍ ଥିବେ। ପରୀକ୍ଷା କେମିତି ହେଲା, କ'ଣ ହେଲା, ରେଜଲ୍ଟ କ'ଣ ବାହାରିବ, ଏ କଥାକୁ ନେଇକି ବହୁତ ସିରିୟସ୍ ଥିବେ।
ये बड़ी अच्छी बात कही आप।
ସେମାନଙ୍କ ମଧ୍ୟରୁ କିଛି ପିଲା ଅଛନ୍ତି ଆଜ୍ଞା, ବର୍ଷ ସାରା ବହି କ'ଣ ଜାଣିନଥିବେ, ବୁଝିଲେ? ବହି ଖୋଲା ହେଇନଥିବ, ଖାତାଟା କେମିତିଆ ଦେଖିବାକୁ ସେଟା ବି ଜାଣିନଥିବେ, ଖାତା ବୋଲି ଗୋଟେ ଶବ୍ଦ ଅଛି ସେଇଟା ଜାଣିନଥିବେ, କଲମକୁ ଟିକେ କି କଷ୍ଟ ଦିଆ ହେଇନଥିବ। ଠିକ୍ ଏକ୍ଜାମ୍ ଆସିବ, ବହି ଖୋଲା ହେବ, ସେଇ ସମୟରେ ବହି ଭାବୁଥିବ, ଶଳା ବର୍ଷ ସାରା ଅନ୍ଦରମହଲରେ ରହିକି ପୁରା ଦେହ ହାତ ଆସ୍କାତିଆ ଲାଗୁଥିଲା, ଏବେ ବାହାରିବି, ପଦାକୁ ବାହାରିବି, ବହୁତ ଆରାମ ଲାଗିବ। ସେଇ ପିଲା ମାନେ ସେଇ ପିଲାକୁ ତମେ ଦେଖିବ, ସେଇ ସମୟରେ ଲାଗିବ ଯେମିତି ବର୍ଷଟା ସାରା ପାଠକୁ ଏକାଥରେ ପଢ଼ିଦେବ, ମାନେ ଗୋଟେ ସପ୍ତାହରେ ପଢ଼ିଦେବ ଆଉ ଟପର ହେଇଯିବ। ଆଉ କିଛି ପିଲା ନା ପାଠ ପଢ଼ିବେ ନା ବହି ଖୋଲିବେ, ସିଧା ମନ୍ଦିରକୁ ଯାଇକି ପହଞ୍ଚିଯିବେ।
जोर जोर से बोल के लोगों को स्कीमें बता दे।
ଭାବୁଛନ୍ତି ପ୍ରାର୍ଥନା କରିବା ପାଇଁ ଯାଇଥିବେ। ନା ନା ନା, ସିଧା ଯାଇକି ଠାକୁରଙ୍କ ପାଖରେ ସରେଣ୍ଡର, ହେ ଭଗବାନ, ମୋତେ ବଞ୍ଚେଇ ଦେ, ମୁଁ ଜାଣିଛି କେହି ମୋତେ ପାସ୍ କରିପାରିବେନି, ଖାଲି ଏତିକି ଶକ୍ତି ଦେ ବାପାଙ୍କ ଠାରୁ ମାଡ଼ ଖାଇକି ସହିପାରିବି ଯେମିତି, ତା ସହିତ ମୋ ସାଙ୍ଗମାନଙ୍କୁ ବି ଫେଲ୍ କରିଦିଏ, କାହିଁକିନା ମାଡ଼ଟା ଟିକେ କମ୍ ହେବ, ଏ ଫେଲ୍ କରେଇଦେ, ଦେଖିବୁ ଏସବୁ କରେଇଦେଲେ ମୁଁ ତୋତେ 108ଟା ନଡ଼ିଆ ଦେବି। ବୁଝିପାରୁଛନ୍ତି? ମାନେ ମୋ କହିବା କଥା ଯେ ସାଙ୍ଗମାନଙ୍କୁ ବି ଫେଲ୍ କରିଦେ, କାହିଁକି ନା ସାଙ୍ଗମାନେ ଯଦି ଫେଲ୍ ହୁଅନ୍ତି ମାଡ଼ଟା ଟିକେ କମ୍ ପଡ଼ିବ। ଆଉ ଆରେ ଭାଇ, ବୋର୍ଡ଼ ଏକ୍ଜାମ୍ ହେଲେ ସମସ୍ତଙ୍କର ଟେନସନ୍ ବଢ଼ିଯାଏ, ଖାଲି ଆମର ନୁହେଁ, ଟପର ପିଲାଙ୍କର ବି ଟେନସନ୍ ବଢ଼ିଯାଏ, ସମସ୍ତଙ୍କର ଫାଟୁଥାଏ। ଆରେ ଭାଇ, ଆମ କଥା ଛାଡ଼, ଆମେ ତ ପରୀକ୍ଷା ଗଲାବେଳେ କପି ନେଇକି ସାଙ୍ଗରେ ଯାଉ ଲେଖିବା ପାଇଁ।
समझ रहे हो? समझ रहे हो आप?
ଆଉ ସେମାନେ ମାନେ ଟପର ମାନେ ପରୀକ୍ଷା ଦେବାକୁ ଗଲାବେଳେ ଚାରି ଚାରି ଥର ଟଏଲେଟ୍ ଯାଆନ୍ତି। ଏମିତି ଦେଖିବାକୁ ଗଲେ ସମସ୍ତଙ୍କର ମୁଣ୍ଡରେ ପ୍ରେସର ଥାଏ, କିନ୍ତୁ ମୋ ହିସାବରେ କିଛି କିଛି ପ୍ରେସର ନଥାଏ।
नहीं नहीं नहीं, नहीं सालुंखे, यहाँ कुछ तो गड़बड़ है, जरूर कोई ना कोई गड़बड़।
ଆରେ ଭାଇ, ଆମେ ତ ଯିବା ଅନ୍ୟ ସ୍କୁଲକୁ ବୋର୍ଡ଼ ଏକ୍ଜାମ୍ ଦେବା ପାଇଁ, ସେଠିକା ଟିଚର କ'ଣ ଜାଣିଥିବ ଏଇ ଯେଉଁ ହାରାମିଟି ଆସିଛି କପି ଭରସାରେ ଏଠିକି ଆସିଛି ବୋଲି? ଆରେ ଭାଇ, ବିଶ୍ୱାସ କରିବନି, ମୋର ଗୋଟେ କଥା ମନେ ପଡ଼ିଗଲା। ଯେତେବେଳେ ମୁଁ ଭୁବନେଶ୍ୱରରେ ରହୁଥିଲି, ସେତେବେଳେ ଘର ମାଲିକର ପୁଅ ସବୁବେଳେ ଆସିକି ମୋ ପାଖରେ ବସେ। ଠିକ୍ ଯେତେବେଳେ ପରୀକ୍ଷା ସମୟ ଆସିବ, ସେତେବେଳେ ଆସିକି ମୋ ପାଖରେ କହିବ, ଭାଇ ଲୋ, ମୋ ଛାତି କ'ଣ ହେଇଯାଉଛି, ମୋ ମୁଣ୍ଡ କ'ଣ ହେଇଯାଉଛି। ମୁଁ କି ମା, ଆଗକୁ ପରୀକ୍ଷା ଅଛି କି? ଏମିତିରେ ଦେଖିବାକୁ ଗଲେ ଟପରମାନଙ୍କର ବହୁତ ଟେନସନ୍ ଥାଏ, କେମିତି ଲେଖିବେ, କ'ଣ କରିବେ, କେମିତି ଏକ୍ଜାମ୍ ଦେବେ। କିନ୍ତୁ ସେଇ ଯେଉଁ ଘର ମାଲିକର ପୁଅ, ଯେଉଁ ପୁଅଟା କଥା କହିଲି, ସେ କ'ଣ କରେ ଜାଣିଛନ୍ତି? ଏକ୍ଜାମ୍ ପେପରରେ 100 ଟଙ୍କା ନୋଟ୍, ତା ସହିତ ଗୋଟେ ଚିଠିଟେ ଛାଡ଼ି ଦେଇକି ଆସିଥାଏ, ଲେଖିଥାଏ, ସାର୍ ମୋତେ ପାସ୍ କରିଦେବେ, କାହିଁକିନା ମୋ ବାପାଙ୍କର ଦେହ ବହୁତ ଖରାପ, ସେ ମୋ ଫେଲ୍ କଥା ଶୁଣିକି ସହିପାରିବେନି, ମରିଯିବେ। ମାନେ ଏଇ ଟାଇପ୍ର କହି କହିକା ସେ ଦଶମ ପର୍ଯ୍ୟନ୍ତ ପାସ୍ ହେଇ ହେଇକା ଆସିଛି। ପରୀକ୍ଷା ଦେବା କଥା ଛାଡ଼, ଏଇଭଳିଆ ଲେଖି ଲେଖିକା ଦଶମ ପର୍ଯ୍ୟନ୍ତ ସେ ପାସ୍ ହେଇ ହେଇକା ଆସିଛି।
मारो मुझे, मारो, मारो मुझे, मारो, मारो।
ତ ଇଏ ଥିଲା ପରୀକ୍ଷାକୁ ନେଇକି କିଛି କଥା। ଯେଉଁମାନେ ଦଶମ ପରୀକ୍ଷା ଦେଇଛନ୍ତି, ଆଶା କରୁଛି ସେମାନେ ବହୁତ ବଢ଼ିଆ କରିଥିବେ। ଆଉ ଯେଉଁମାନେ +2 ପରୀକ୍ଷା ଦେଉଛନ୍ତି, ସେମାନେ ବି ବହୁତ ବଢ଼ିଆ କରୁଥିବେ ଆଶା କରୁଛି। ଏଇ ଭିଡ଼ିଓଟି କେବଳ +2 ଆଉ ଦଶମ ପିଲାଙ୍କ ପାଇଁ ନୁହେଁ, ଏଇ ଭିଡ଼ିଓଟି ସବୁ ପିଲାଙ୍କ ପାଇଁ। ସବୁ ପିଲାଙ୍କୁ ଏତିକି ଉପଦେଶ ଦେଉଛି ଯେ ମନ ଦେଇ ପାଠ ପଢ଼ନ୍ତୁ ଆଉ ବହୁତ ବଢ଼ିଆ ମାର୍କ ରଖନ୍ତୁ, କପି ଆଶା ରଖନ୍ତୁନି। ଏଇ ଭିଡ଼ିଓଟି କେବଳ କମେଡ଼ି ପର୍ପଜ୍ରେ ଥିଲା, କେହି ଦେହକୁ ନେବେନି କି ଖରାପ ଭାବିବେନି। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏ ଭିଡ଼ିଓ ଆଉ ଟିକେ ବି ହସିଥିବେ ମୋ ମଝିରେ, ତାହେଲେ ଆପଣମାନେ ଭିଡ଼ିଓଟି ସେୟାର ବହୁ ପରିମାଣରେ କରିବେ ଆଉ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ନୂଆ ଚ୍ୟାନେଲରେ ଅଛନ୍ତି, ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓ, ସବସ୍କ୍ରାଇବ୍ କରିବେ ଆଉ ତାଙ୍କ ସାଙ୍ଗସାଥି ଫ୍ୟାମିଲି ମେମ୍ବରକୁ ବି ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ କହିବେ। ରହିଲି, ଜୟ ଜଗନ୍ନାଥ।